ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୀତା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ବିଷୟଟି ରହିଛି ଯେ କେଉଁ ସବୁ ବାସ୍ତୁଦୋଷ ପାଇଁ ବ୍ୟକ୍ତି କାଙ୍ଗାଳ ହୋଇଯାଇଥାଏ। ତେବେ ଚାଲନ୍ତୁ ବିଷୟଟି ଆରମ୍ଭ କରିବା। ଘର ଭିତରେ ପାଣି ଟାଙ୍କି ନିର୍ମାଣ କରିବା ବେଳେ ଉପଯୁକ୍ତ ଦିଗ ବାଛିବା ଜରୁରୀ। ଉପଯୁକ୍ତ ଦିଗରେ ପାଣି ଟାଙ୍କି କରିବା ଦ୍ୱାରା ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ଭୁଲ ଦିଗରେ ପାଣି ଟାଙ୍କି କରିବା ଦ୍ୱାରା ବାସ୍ତୁଦୋଷ ଭଳି ଅନେକ ପ୍ରକାରର ସମସ୍ୟା ଉତ୍ପନ୍ନ ହୋଇଥାଏ, ଯାହାଫଳରେ ଘରେ ଅଶାନ୍ତି ବଢ଼ିଥାଏ ଏବଂ ପିଲାମାନଙ୍କ ପାଠପଢ଼ାରେ ମନ ଲାଗିନଥାଏ। ସବୁବେଳେ ଦକ୍ଷିଣ ପଶ୍ଚିମ ଦିଗରେ ପାଣି ଟାଙ୍କି ନିର୍ମାଣ କରିବା ଉଚିତ। ଘର ଛାତରେ ଏହି ଦିଗରେ ପାଣି ଟାଙ୍କି ନିର୍ମାଣ କରିବା ଦ୍ୱାରା ଘରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ବାସ୍ତୁଶାସ୍ତ୍ରରେ ଘରର ସିଢ଼ିର ବିଶେଷ ମହତ୍ତ୍ୱ ରହିଛି। ଦକ୍ଷିଣ ଦିଗରେ ସିଢ଼ି ରହିବା ଉଚିତ, ଯାହା ବାସ୍ତୁ ହିସାବରେ ଅତ୍ୟନ୍ତ ଶୁଭ ହୋଇଥାଏ। ଏହି ଦିଗରେ ସିଢ଼ି କରିବା ଦ୍ୱାରା ଘରେ ଧନ ସମ୍ପତ୍ତି ବୃଦ୍ଧି ହୋଇଥାଏ। ଯଦି ଆପଣଙ୍କ ଘରେ ପାଣି ସବୁବେଳେ କଳରୁ ଭାସୁଛି କିମ୍ବା ପାଇପ୍ ଲାଇନରେ ଲିକେଜ୍ ରହିଛି, ତେବେ ଏହା ଆର୍ଥିକ କ୍ଷତିର ସଂକେତ ହୋଇଥାଏ। ବାସ୍ତୁ ଅନୁସାରେ ଏହାର ଅର୍ଥ ହେଉଛି ଧୀରେ ଧୀରେ ଆପଣଙ୍କ ଧନ ଖର୍ଚ୍ଚ ହୋଇଯିବ। କୁହାଯାଏ, ଯଦି ଘରର ମୁଖ୍ୟ ଦ୍ୱାର ସଫାସୁତୁରା ହୋଇନଥାଏ, ତେବେ ସେହି ଘରେ ମା ଲକ୍ଷ୍ମୀ ପ୍ରବେଶ କରିବେ ନାହିଁ। ଯେଉଁ ଘରର ମୁଖ୍ୟ ଦ୍ୱାର ଦକ୍ଷିଣମୁଖୀ ହୋଇଥାଏ, ସେହି ଘରେ ସବୁବେଳେ ସମସ୍ୟା ସୃଷ୍ଟି ହୋଇଥାଏ। ଯଦି ଆପଣଙ୍କ ଘରର ମୁଖ୍ୟ ଦ୍ୱାର ଭାଙ୍ଗି ଯାଇଛି କିମ୍ବା ତାହା ଭଲ ଭାବେ ଖୋଲୁନାହିଁ, ତେବେ ଆପଣଙ୍କ ଘରେ ବିଭିନ୍ନ ପ୍ରକାର ରୋଗ ଏବଂ ଆର୍ଥିକ ସମସ୍ୟା ଉତ୍ପନ୍ନ ହୋଇଥାଏ। ଯଦି ଭଲ ଭାବେ ଧନ ରୋଜଗାର କରିବାକୁ ଚାହାନ୍ତି, ତେବେ ରୋଷେଇ ଘର ସବୁବେଳେ ବାସ୍ତୁ ହିସାବରେ ହେବା ଉଚିତ। ଯଦି ଆପଣଙ୍କ ରୋଷେଇ ଘର ପଶ୍ଚିମ ଦିଗରେ ରହିଛି, ତେବେ ଆପଣଙ୍କ ଘରେ ଖୁବ୍ ଧନ ଆସିବ। ତେବେ ଫ୍ରେଣ୍ଡସ୍, ଏହା ଥିଲା କିଛି ବାସ୍ତୁ ଟିପ୍ସ। ଯଦି ଆପଣ ଆପଣଙ୍କ ଜୀବନରେ ପ୍ରୟୋଗ କରିବେ, ତେବେ ଆପଣଙ୍କ ଜୀବନ ମଙ୍ଗଳମୟ ହେବ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।